Hello friends, welcome to my YouTube channel. ଆସନ୍ତୁ ଆଜି ଜାଣିବା 10ଟି ବେଷ୍ଟ ଆପ୍ଲିକେସନ୍ସ, ଯାହାକୁ ଆପଣମାନେ ସମସ୍ତେ ନିଜ ମୋବାଇଲରେ ରଖିବା ଆବଶ୍ୟକ ଆଉ ଡେ ଟୁ ଡେ ଲାଇଫ୍ରେ ଏହାର ବହୁତ ଇମ୍ପୋର୍ଟାନ୍ସ ଅଛି। ତ ଠିକ୍ ଅଛି, ଆସନ୍ତୁ ସେ 10ଟି ଆପ୍ଲିକେସନ୍ କ'ଣ ଜାଣିବା। ତ ଠିକ୍ ଅଛି, ପ୍ରଥମ ଆପ୍ଲିକେସନ୍ ହେଉଛି ଫୋନ୍ପେ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ବହୁତ ବଢ଼ିଆ ଆପ୍ଲିକେସନ୍ସ। ଏ ଆପ୍ଲିକେସନ୍ ଦ୍ୱାରା ଆପଣ ଏମର୍ଜେନ୍ସି ସମୟରେ ଯଦି ଆପଣଙ୍କ ପାଖରେ କିଛି ପଇସା ନାହିଁ, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ପାଖରୁ ତା ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରିପାରିବେ ବା ଯଦି କାହାର ସମ୍ପର୍କରେ ଆପଣଙ୍କ ପଇସା କ'ଣ ଦରକାର ଅଛି, ତାକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଏମର୍ଜେନ୍ସି ସମୟରେ ଯଦି ମୋବାଇଲ ବା ଟିଭିରେ ରିଚାର୍ଜ ସରିଯାଏ, ତାହେଲେ ମଧ୍ୟ ରିଚାର୍ଜ କରିପାରିବେ। ଆଉ ବହୁତ ବଢ଼ିଆ ଆପ୍ଲିକେସନ୍ସ, ଯାହାଦ୍ୱାରା ଆପଣ ଘରେ ବସି ମଧ୍ୟ ଅନଲାଇନ୍ ଦ୍ୱାରା କୌଣସି ସପିଂ କରିପାରିବେ, ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଠିକ୍ ଅଛି, ନେକ୍ସଟ ଆପ୍ଲିକେସନ୍ ହେଉଛି ସ୍କ୍ରିନ୍ ଫିଲ୍ଟର। ଏ ବହୁତ ଭଲ ଆପ୍ଲିକେସନ୍। ଯଦି ଆପଣ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ ଚଲାଉଛନ୍ତି, ତାହେଲେ ଅଧିକ ଲାଇଟ୍ ଯୋଗୁଁ ଯେଉଁ ଲାଇଟ୍ ରିଫ୍ଲେକ୍ସନ୍ ହୁଏ, ଯେଉଁ ଡିସ୍କମ୍ଫର୍ଟ ହୁଏ, ତାରୁ ମଧ୍ୟ ରକ୍ଷା ପାଇପାରିବେ। ତା ସହିତ ଇଏ ମୋବାଇଲର ଚାର୍ଜକୁ ବହୁତ କମ୍ ଟାଣେ। ଆପଣ ସ୍କ୍ରିନ୍ ଫିଲ୍ଟର ରଖିଲେ ଅଧିକ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ ଚଲାଇ ପାରିବେ। ଠିକ୍ ଅଛି, ନେକ୍ସଟ ଆପ୍ଲିକେସନ୍ ଜାଣିବା, ଇମେଜ୍ ଟୁ PDF converter. ଇଏ ବହୁତ ଭଲ ଆପ୍ଲିକେସନ୍। ସପୋଜ୍ ଆପଣଙ୍କ ମୋବାଇଲରେ ବହୁତ ଫଟୋ ଅଛି କିନ୍ତୁ ସ୍ପେସ୍ ହେଉନାହିଁ, ତ ସେଇ କେସ୍ରେ ଆପଣ ସବୁ ଫଟୋକୁ ଆପଣ PDFରେ କନଭର୍ଟ କରି ଏକା ସାଙ୍ଗରେ ସବୁ ଫଟୋ ରଖିପାରିବେ। ଆଉ PDF କରିବା ଦ୍ୱାରା ମଧ୍ୟ ଅଳ୍ପ MB ମଧ୍ୟରେ ବହୁତ ଫଟୋ ରହିପାରିବ। ତା ସହିତ ଆପଣ ସପୋଜ୍ ଗୋଟିଏ ବୁକ୍ ଆପଣ ମୋବାଇଲ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବୁକ୍ରେ ଫଟୋ ଉଠି ମଧ୍ୟ ତାକୁ PDF କରି ମଧ୍ୟ ସେ ବୁକ୍ ମଧ୍ୟ ମୋବାଇଲରେ ରଖିପାରିବେ। ଏ PDF image to PDF convert ବହୁତ ଭଲ ଆପ୍ଲିକେସନ୍ସ, ଯାହାକି ଅଳ୍ପ MB ବା କମ୍ MB ମଧ୍ୟରେ ବହୁତ ଭଲ ଜିନିଷ ସବୁ ରଖିପାରେ। ତ ଠିକ୍ ଅଛି, ନେକ୍ସଟ ଆପ୍ଲିକେସନ୍ ଜାଣିବା, ଆପ୍ ଲକ୍। ଇଏ ବହୁତ ଭଲ ଆପ୍ଲିକେସନ୍ସ। ଆପଣ ଚାହିଁଲେ ପର୍ଟିକୁଲାର ଗୋଟିଏ ଆପ୍ଲିକେସନ୍ସକୁ ଲକ୍ ପକାଇ ପାରିବେ। ଆଉ ଆପ୍ ଲକ୍ରେ ସ୍ପେଶିଆଲି ଗୋଟିଏ ଫୋଲ୍ଡର ଅଛି, ଯେଉଁଥିରେ ଆପଣ ଚାହିଁଲେ ନିଜର ପ୍ରାଇଭେସି ଯେଉଁଟା ସ୍ପେଶାଲ ଭିଡ଼ିଓ ବା ଫଟୋକୁ ଆପଣ ଲୁଚିକି ହାଇଡ଼୍ କରି ରଖିପାରିବେ। କୌଣସି ଜିନିଷକୁ ହାଇଡ଼୍ କରି ବା ଲୁଚିକି ରଖିବା ପାଇଁ ଇଏ ବହୁତ ଭଲ ଆପ୍ଲିକେସନ୍ସ। ଏସବୁ ଭଲ ଆପ୍ଲିକେସନ୍ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ପ୍ଲେ ଷ୍ଟୋର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଠିକ୍ ଅଛି, ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ଟ୍ରୁ କଲର୍ ଆପ୍ଲିକେସନ୍ସ। ଇଏ ବହୁତ ଭଲ ଆପ୍ଲିକେସନ୍। ସପୋଜ୍ ଆପଣଙ୍କ ପାଖକୁ ଅନ୍ୟ ନମ୍ବରରେ କଲ୍ ଆସିଛି, ଅଥଚ ଆପଣ ନମ୍ବରଟିକୁ ସେଭ୍ କରିନାହାନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ ଟ୍ରୁ କଲର୍ ଆପ୍ଲିକେସନ୍ସ ଥିବ, ଆପ୍ଲିକେସନ୍ ମାଧ୍ୟମରେ ସେ ନମ୍ବରର ଅଧିକାରୀ କିଏ ତା ବିଷୟରେ ଆପଣ ଜାଣିପାରିବେ। ସେ ନମ୍ବର କାହା ନାଁରେ ରେଜିଷ୍ଟର ହେଇଛି ତା ବିଷୟରେ ଜାଣିପାରିବେ ଆଉ ତାକୁ ମଧ୍ୟ ଟ୍ରାକ୍ କରିପାରିବେ। ଇଏ ବହୁତ ଭଲ ଆପ୍ଲିକେସନ୍ସ ଅନ୍ୟ ନମ୍ବର ପାଇଁ। ତ ଠିକ୍ ଅଛି, ନେକ୍ସଟ ଟପ୍ 6ରେ ଆମର ଇଣ୍ଟରନେଟ୍ ସ୍ପିଡ଼ ମିଟର। ଇଏ ହେଉଛି ବହୁତ ଭଲ ଆପ୍ଲିକେସନ୍ସ। ଯେଉଁମାନଙ୍କର ନେଟୱାର୍କ ପାଉନାହିଁ ବା କୌଣସି ମୁଭି ବା ସଙ୍ଗ୍ ଡାଉନଲୋଡ଼୍ ମାରୁଛନ୍ତି, ତ ସେଇ କେସ୍ରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆପଣ କେତେ ସ୍ପିଡ଼ରେ ଆପଣଙ୍କ ନେଟୱାର୍କ ଚାଲୁଛି ବା କେତେ ସ୍ପିଡ଼ରେ ଡାଉନଲୋଡ଼୍ ହେଉଛି, ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ସ୍ପିଡ଼ ମିଟର ଥିବ, ତାହେଲେ ଆପଣ ଜାଣିପାରିବେ ବା କେଉଁ ପାଖରେ ମୋବାଇଲ ରଖିଲେ ବା କେଉଁଠି ରହିଲେ ମୋବାଇଲ ବା ଚଲେଇଲେ ଆପଣଙ୍କ ନେଟ୍ ସ୍ପିଡ଼ ଚାଲିବ, ତା ମଧ୍ୟ ଜାଣିପାରିବେ। ତ ଇଏ ହେଉଛି ବହୁତ ଭଲ ଆପ୍ଲିକେସନ୍ସ। ତ ଠିକ୍ ଅଛି, ଆମର ନେକ୍ସଟ ଆପ୍ଲିକେସନ୍ ଜାଣିବା। ତ ଠିକ୍ ଅଛି, ନେକ୍ସଟ ଆପ୍ଲିକେସନ୍ ହେଉଛି Where is my train applications. ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ସପୋଜ୍ ଗୋଟେ ଟ୍ରେନ୍ ଚଢ଼ିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଘରେ ବସି ମଧ୍ୟ ଆପଣଙ୍କ ଟ୍ରେନ୍ ଷ୍ଟେସନରେ କେତେବେଳେ ପହଞ୍ଚିବ ତାହା ମଧ୍ୟ ଜାଣିପାରିବେ। ଯଦି ବି ଆପଣ ଟ୍ରେନ୍ରେ ଅଛନ୍ତି, ତାହେଲେ ଆପଣ କେଉଁ ବଗିରେ ଅଛନ୍ତି ବା କେଉଁଠି ଅଛନ୍ତି ତାହା ମଧ୍ୟ ଜାଣିପାରିବେ। ଆଉ ଏହାର ଗୋଟେ ଭଲ ଫିଚର୍ ହେଉଛି, ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି, ନେଟୱାର୍କ ନାହିଁ, ତ ଏଇ GPS ମଧ୍ୟ ଦ୍ୱାରା ମଧ୍ୟ ଆପଣଙ୍କ ଲୋକେସନ୍ ଟ୍ରାକ୍ କରିପାରିବ, କେଉଁଠି ଅଛି ତା ବିଷୟରେ ଆପଣ ଜାଣିପାରିବେ। ତ ଠିକ୍ ଅଛି, ଆମର ନେକ୍ସଟ ଆପ୍ଲିକେସନ୍ ଜାଣିବା। ତ ଠିକ୍ ଅଛି, ନେକ୍ସଟ ଆପ୍ଲିକେସନ୍ ହେଉଛି ବ୍ୟୁଟିଫୁଲ୍ ପ୍ଲସ୍ ଆପ୍ଲିକେସନ୍ସ। ଇଏ ବହୁତ ଭଲ ଆପ୍ଲିକେସନ୍ସ। ଯେଉଁମାନଙ୍କର ମୋବାଇଲ କ୍ୟାମେରା ଭଲ ଫଟୋ ଉଠୁନାହିଁ ବା ସେମାନେ ମନ ଦୁଃଖରେ ଅଛନ୍ତି ଯେ ଆମ ମୋବାଇଲରେ ଭଲ ଫଟୋ ଉଠୁନାହିଁ, ତ ସେମାନେ ଆଦୌ ମନ ଦୁଃଖ କରନ୍ତୁ ନାହିଁ। ତ ବ୍ୟୁଟି ପ୍ଲସ୍ ହେଉଛି ବହୁତ ଭଲ ବେଷ୍ଟ ଆପ୍ଲିକେସନ୍, ଯାହାକି ଭଲ ଫଟୋ ନ ଉଠୁଥିଲେ ମଧ୍ୟ ତାକୁ ଭଲ ବ୍ୟୁଟିଫାଏ କରିକି ସେ ଫଟୋ ଉଠାଇଥାଏ। ତ ଠିକ୍ ଅଛି, ତ ଏ ଆପ୍ଲିକେସନ୍ସର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇସାରିଛି। ଆପଣ ଚାହିଁଲେ ସେଠୁ ପ୍ଲେ ଷ୍ଟୋର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ନେକ୍ସଟ ଆପ୍ଲିକେସନ୍ ଜାଣିବା, ଗୁଗଲ୍ କିବୋର୍ଡ଼। ଇଏ ହେଉଛି ବହୁତ ଭଲ ଆପ୍ଲିକେସନ୍ସ। ଆପଣ କେବଳ ଯଦି ଇଂଲିଶ ଟାଇପିଂ କରିପାରୁଛନ୍ତି ବା ଲେଖିପାରୁଛନ୍ତି, ତ ଏଇ ଗୁଗଲ୍ କିବୋର୍ଡ଼ ଆପ୍ଲିକେସନ୍ ରଖିଲେ ଆପଣ ସବୁ ଲାଙ୍ଗୁଏଜରେ, ଯେମିତିକି ଓଡ଼ିଆ, ହିନ୍ଦୀ, ତେଲୁଗୁ ଆଦି ଲାଙ୍ଗୁଏଜରେ ଲେଖିପାରିବେ। ତା ସହିତ ଆପଣ ଯଦି କୌଣସି ଏଡ଼ିଟିଂ ବେଳେ ଓଡ଼ିଆ ଅକ୍ଷର ୟୁଜ୍ କରିବା ପାଇଁ ଯାଉଛନ୍ତି, ଯଦି ଗୁଗଲ୍ କିବୋର୍ଡ଼ ଥିବ, ତାହେଲେ ଆପଣ ସବୁ ଲାଙ୍ଗୁଏଜରେ ଲେଖିପାରିବେ। ତ ଠିକ୍ ଅଛି, ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ଗୁଗଲ୍ ଆସିଷ୍ଟାଣ୍ଟ।
ଏ ଆପ୍ଲିକେସନ୍ସ ବହୁତ ଭଲ ଆପ୍ଲିକେସନ୍ସ, ଯାହା ସାହାଯ୍ୟରେ ଆପଣ ଯେକୌଣସି ଆପ୍ଲିକେସନ୍ସ ଭଏସ୍ ସର୍ଚ୍ଚ ଦ୍ୱାରା ସର୍ଚ୍ଚ କରିପାରିବେ। ଏହା ବ୍ୟତୀତ ଆପଣଙ୍କର କୌଣସି କଣ୍ଟାକ୍ଟ ନମ୍ବରକୁ କଲ୍ କରିବାର ଅଛି, ତ ଆପଣ ହ୍ୟାଲୋ ଗୁଗୁଲ୍ କହି ମଧ୍ୟ ଆପଣ ଓପନ୍ କରିପାରିବେ। ତ ଏଇ ଆସିଷ୍ଟାଣ୍ଟ ଆପଣଙ୍କୁ ମ୍ୟାକ୍ସିମମ୍ ସବୁ କିଛି ଜିନିଷରେ ସାହାଯ୍ୟ କରିପାରିବ। ତ ଆପଣ କେବଳ ଭଏସ୍ ସର୍ଚ୍ଚ ଦ୍ୱାରା ଆପଣ ହିଁ କରିବାକୁ ପଡ଼ିବ, କିଛି ଲେଖିବାକୁ ହିଁ ପଡ଼ିବ ନାହିଁ। ବହୁତ ଭଲ ଆପ୍ଲିକେସନ୍। ତ ଠିକ୍ ଅଛି, ତ ଇଏ ଥିଲା 10ଟି ବହୁତ ଭଲ ଆପ୍ଲିକେସନ୍। ଆଉ ଯେଉଁମାନେ ନ୍ୟୁ ୟୁଜର୍ ବା ନୂଆ ମୋବାଇଲ୍ ଆଣିଛନ୍ତି, ମୋବାଇଲ୍ ଆପ୍ଲିକେସନ୍ ବିଷୟରେ ବେଶୀ ଜାଣିନାହାନ୍ତି, ତ ଠିକ୍ ଅଛି, ଏଇ 10ଟି ଆପ୍ଲିକେସନ୍ ସିଏ ରଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ please like and subscribe my channel and share to your friends.